ଆଜି ହେଉଛି ଜଗନ୍ନାଥଙ୍କର ରଥ ଆରମ୍ଭ, ଆଜି ଚନ୍ଦନ ଆରମ୍ଭ, ଆଜି ଧାନ ବୁଣା ଆରମ୍ଭ। ଆଜି ଆମେ କଲ୍ୟାଣପୁର ପବିତ୍ର ମାଟିରେ ଧାନ ବୁଣିଛୁ। ଚାଷୀ ଯେମିତି ହତାଶ ହେବେନି।
ସରକାର ବାହାଦୁର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। GST ଉଠାଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ GST ଲାଗୁ ହୋଇଛି, ତାକୁ ଉଠାଇ ଦିଅନ୍ତୁ। ୱେୟାର ହାଉସ୍, ଗୋଦାମ ଗୁଡ଼ାକ ମଧ୍ୟ ବହୁତ କମ୍, ଆମଠି ନାହିଁ ଏବଂ କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଯାହାରି ପାଖରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼ାଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯେଉଁଟା ସରକାର କରୁନାହାନ୍ତି।
ସମସ୍ତେ ଆଜି ଆସିଥିଲୁ ଆଉ ଆମର ସଭାପତି ୱାର୍କିଂ ଆମେ ସମସ୍ତେ କଲୁ। ଆଉ ଆଜି ଜାଣିଛନ୍ତି, ଆଜିର ଦିନରେ ରାଜ୍ୟର ବିକାଶ ହେଉ, ଚାଷୀର ଉନ୍ନତି ହେଉ, କିନ୍ତୁ ବହୁ ବର୍ଷ ହେଲା ଚାଷୀ କଥା ସରକାର କହୁଛନ୍ତି। ଚାଷ ଯେତେବେଳେ ଚାଷୀର କଥା ଆସୁଛି, ସରକାର ପଛରେ ଆପଣ ଜାଣିଛନ୍ତି, 50 ଭାଗ ଜଳସେଚନ ଆମ ରାଜ୍ୟରେ ହେଇପାରିଲା ନାହିଁ।
ଯେପର୍ଯ୍ୟନ୍ତ ଏଇ 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। କିନ୍ତୁ କ୍ରମାଗତ ଭାବରେ ସରକାରମାନେ କେବଳ ଚାଷୀଙ୍କୁ ପ୍ରଲୋଭିତ କରି ଭୋଟ ନେବାର ରାସ୍ତା ସିନା ଖୋଜୁଛନ୍ତି, ପ୍ରକୃତ ପକ୍ଷରେ ଚାଷୀଙ୍କର ଅର୍ଥନୈତିକ ବିକାଶ କିପରି ହେବ ସେପରି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି।
ଆଏ କି ଟଙ୍କା ଦିନକୁ 27ଟା ଟଙ୍କା। ମୁଁ ଧନ୍ୟବାଦ ଦେବି ଶିଶୁପାଳ ଖାରବେଳ ଜନ୍ମ ହେଇଥିଲେ ଯେଉଁ ଗାଁ ଭୁଆଁ, ଆମ ଜିତୁ ଦାସ ନେତୃତ୍ୱରେ ଭକ୍ତ ଦାସ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ରାମବାବୁ ଆମର କଂଗ୍ରେସ ନେତା ଆସିଥିଲେ। ଆମେ ସମସ୍ତେ ଏକାଠି ହେଇଛୁ। କଂଗ୍ରେସ ଦଳକୁ ଅମିୟ ପଟ୍ଟନାୟକ ଆମର ଅଛନ୍ତି କନଭେନର ଚାଷୀଙ୍କର, ଏକାଠି ହେଇଛୁ ଆମେ। ଆଜି ହେଉଛି ଜଗନ୍ନାଥଙ୍କର ରଥ ଆରମ୍ଭ, ଆଜି ଚନ୍ଦନ ଆରମ୍ଭ, ଆଜି ଧାନ ବୁଣା ଆରମ୍ଭ। ଆଜି ଆମେ କଲ୍ୟାଣପୁର ପବିତ୍ର ମାଟିରେ ଧାନ ବୁଣିଛୁ। ଚାଷୀ ଯେମିତି ହତାଶ ହେବେନି। କୋଲ୍ଡ ଷ୍ଟୋରେଜ୍ କରେ ଅପାରଗ ସରକାର, ଇଲେକ୍ଟ୍ରିକ୍ ଦିଅ, ଲିଫ୍ଟ ଚଲାଅ, ପାଣି ଯୋଗାଅ, ଚାଷର ବ୍ୟବସ୍ଥା କର, ତାହେଲେ ଭଲ ହେବ। ଆଜି ଆମେ ଏଇ ପବିତ୍ର ମାଟିରେ
ଆଜି ଚାଷୀଙ୍କ ଟଙ୍କା ଆସୁଛି, ସରକାର କହୁଛନ୍ତି ଚାଷୀ ଖୁସିରେ ରହିବେ।
କି ଟଙ୍କା କାହିଁ? 27ଟା ଟଙ୍କା ଚା କପରେ ଦାମ, କି ପଇସା ସେ? ହଁ, ସୁଭଦ୍ରା ଯୋଜନା ଭଳିଆ 28 ଟଙ୍କା, 27 ଟଙ୍କା ଦିନକୁ ମିଳିବ। ଏ ଭଉଣୀମାନେ, ଏ ଚାଷୀ ସେଥିରେ କ'ଣ କରିବେ? କିଛି ନୁହଁ। ଏ କୋଉଠି 40 ହେଲାଣି?
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, କଟଣୀ ଛଟଣୀ ବନ୍ଦ ନାହିଁ, ଟଙ୍କା କିନ୍ତୁ 2000 ଦେଲେ।
କଟଣୀ ଛଟଣୀ ଜମା ବନ୍ଦ ନାହିଁ। ଏ ଧନ୍ୟବାଦ।
ତେଣୁ ଯେଉଁଠି ଶସ୍ୟ ଉତ୍ପାଦନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମେ ପ୍ରାର୍ଥନା କରୁଛୁ ସମଗ୍ର ଓଡ଼ିଶାରେ ପ୍ରବଳ ଫସଲ ହେଉ ଏବଂ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ, ଗ୍ରାମାଞ୍ଚଳର ବିକାଶ ହେଉ। ତା ସାଙ୍ଗକୁ ସରକାର ବାହାଦୁର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। GST ଉଠାଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ GST ଲାଗୁ ହୋଇଛି, ତାକୁ ଉଠାଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି, ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକିରି MSPକୁ ଆହୁରି ବଢ଼ାଇବା, ସମୟ ଅନୁଯାୟୀ ବଢ଼ାଇବାର, କମିଶନର ରିପୋର୍ଟ ଅନୁଯାୟୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଚାଷୀର ମଝି ମଝିରେ ଯେତେ ଋଣ ଭାରରେ ଚାଷୀ ଅନେକ ଥର ସୁଇସାଇଡ଼ କରୁଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ ମଝି ମଝିରେ ତାକୁ ରିଭ୍ୟୁ କରି କମିଶନ ବସାଇ ଆମେ ମ୍ୟାନିଫେଷ୍ଟୋରେ ଲେଖିଥିଲୁ, ଆମେ ମଝି ମଝିରେ କେତେ ଋଣ କାହାର ଛାଡ଼ କରାଯାଇପାରିବ, ତାରି ହିସାବ କିତାବ ଆମେ କରିବୁ। ଏବଂ ଆସନ୍ତା ଦିନରେ ଚାଷୀକୁ ସହଯୋଗ କରିବା ପାଇଁ ୱେୟାର ହାଉସ୍, ଗୋଦାମ ଗୁଡ଼ାକ ମଧ୍ୟ ବହୁତ କମ୍, ଆମଠି ନାହିଁ ଏବଂ କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଯାହାରି ପାଖରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼ାଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯେଉଁଟା ସରକାର କରୁନାହାନ୍ତି। 10,000 ଟଙ୍କା କେନ୍ଦ୍ର ସରକାର ଦେଉଛି ଚାଷୀକୁ ସହାୟତା ବର୍ଷକୁ, 4,000 ଟଙ୍କା ରାଜ୍ୟ ସରକାର ଦେବା ପାଇଁ କହିଛନ୍ତି। ଆଜି 2,000 ଟଙ୍କା ଲେଖାଏଁ ଦେବେ। 10,000 ଟଙ୍କା ବର୍ଷକୁ ଗୋଟେ ଚାଷୀକୁ ଦେଲାବେଳେ ସେଇ ଦିନକୁ ଯେମିତି ସୁଭଦ୍ରା ଯୋଜନାରେ 27 ଟଙ୍କା ପଡ଼ୁଛି, ଠିକ୍ ସେଇଭଳିଆ 27 ଟଙ୍କା ମାତ୍ର ଚାଷୀକୁ ଦିନକୁ ପଡ଼ୁଛି। 27 ଟଙ୍କାରେ ଦିନକୁ କିଛି ହେଇପାରିବ ନାହିଁ। ତେଣୁ ସରକାର ତାକୁ ବିଚାର କରନ୍ତୁ। ଆମେ ଆମର ମ୍ୟାନିଫେଷ୍ଟୋରେ ରଖିଥିଲୁ, ଚାଷୀକୁ ମାସିକ 2000 ଟଙ୍କାର ସହାୟତା ଦିଆଯିବ। ତେଣୁ ଚାଷୀକୁ ଗୋଟେ କିଛି ମିଳିଲା ଭଳିଆ ହେଲେ ତାକୁ ସହଯୋଗ ହେଇପାରିବ। ସେ କଥା ଆଜି ରାଜ୍ୟ ସରକାର କରୁନାହାନ୍ତି। ଇନ୍ସୁରାନ୍ସ ପଇସା ମଧ୍ୟ ଦେବାରେ ବହୁତ ଅବହେଳା ହେଉଛି। ଅଧିକାଂଶ ଚାଷୀ ଚାଷ ନଷ୍ଟ ହେଇଯିବା ପରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି। ଇନ୍ସୁରାନ୍ସ ମଧ୍ୟ ଠିକ୍ ସମୟରେ ଦିଆଯାଉ। ଆମେ ମ୍ୟାନିଫେଷ୍ଟୋ ଲେଖିଥିଲୁ, ଘଟଣା ଘଟିବାର, ଚାଷ ନଷ୍ଟ ହେବାର 30 ଦିନ ଭିତରେ ଆମେ ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ଦେଉ। ତେଣୁ ଚାଷୀଙ୍କୁ ସମୃଦ୍ଧିଶାଳୀ କରିବା ଲାଗି କଥା ସମସ୍ତେ କହୁଛନ୍ତି, କିନ୍ତୁ ଯେତିକି ସହଯୋଗ ସରକାର ତରଫରୁ ମିଳିବାର କଥା ରାଜ୍ୟ ଏବଂ କେନ୍ଦ୍ରରୁ ନାହିଁ। ଆମ ଏଠି ଧାନ ଚାଷ ପାଇଁ ଓଡ଼ିଶାରେ ଆମ ସରକାର UPA 2ରେ ଆମେ ଇନସେଣ୍ଟିଭ୍ ଦେଉଥିଲୁ। ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା, ବଙ୍ଗାଳ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ଆମେ ଇନସେଣ୍ଟିଭ୍ ହଜାର ହଜାର କୋଟି ଟଙ୍କା ଦେଉଥିଲୁ, କିନ୍ତୁ ଏବେ ସେସବୁ ବନ୍ଦ କରିଦେଇଛନ୍ତି। ତେଣୁ ଚାଷୀଙ୍କୁ ଇନସେଣ୍ଟିଭ୍ ମଧ୍ୟ ଦିଆଯାଉ। ଏତିକି କହିକରି ଏ ଅକ୍ଷୟ ତୃତୀୟା ସଫଳ ହେଉ ଏବଂ ଏ ଗାଁବାସୀ, ଓଡ଼ିଶାର ସମସ୍ତ ଗାଁବାସୀମାନେ, ଓଡ଼ିଶା ରାଜ୍ୟ ସୁଖ ସମୃଦ୍ଧି ଆମେ କାମନା କରି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ସେପଟେ ମୁଖୀ ଅଖିମୁଠି ଅନୁକୂଳ କରିଛନ୍ତି।
ଭଲ କରନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାର ଉଚିତ, କିନ୍ତୁ ଏସବୁ ସମସ୍ୟାର ଯେଉଁ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପିତ କଲି ସରକାର ସାମ୍ନାରେ, ସେସବୁ ସମସ୍ୟାକୁ ଧ୍ୟାନ ଦିଅନ୍ତୁ।
ଏ ଅନେକ ଗ୍ରାମାଞ୍ଚଳରେ ଏବେ ବି ଜଳ ଯୋଗାଣ ହେଇପାରୁନି, ଜଳ ଚାଷ ହେଇପାରୁନି।
କହୁନି, ମୁଁ ତ ବିଗିନିଂରୁ କହୁଛି, ପେଟକୁ ପାଣି, ଜଳ କ୍ଷେତକୁ ପାଣି ନାହିଁ। ଏକଥା ଚିନ୍ତା କରୁନାହାନ୍ତି ସରକାର। ଆମେ ବିପକ୍ଷ ଦଳ, ଆମେ କହିବୁ ବାରମ୍ବାର, ଆଉ ସେମାନେ କରିବାର କଥା, ତାଙ୍କର କର୍ତ୍ତବ୍ୟ, ସେମାନେ କ୍ଷମତାରେ ଅଛନ୍ତି। ତେଣୁ ପେଟକୁ ପାଣି, କ୍ଷେତକୁ ପାଣି ତୁରନ୍ତ ବ୍ୟବସ୍ଥା କରାଯାଉ।
ତୃତୀୟରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ନେତା ଭକ୍ତଚରଣ ଦାସ, ଆମର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଆମର କିଷାନ ନେତା ଅମିୟ ପଟ୍ଟନାୟକ, ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଉ ଆମର ପ୍ରାର୍ଥୀ ଏଠିର, ଆଉ ଆମର ସୁର ଭାଇ, ସମସ୍ତେ ଆଜି ଆସିଥିଲୁ। ଆଉ ଆମର ସଭାପତି ଅଖିମୁଠି ଆମେ ସମସ୍ତେ କଲୁ। ଆଉ ଆଜି ଜାଣିଛନ୍ତି, ଆଜିର ଦିନରେ ରାଜ୍ୟର ବିକାଶ ହେଉ, ଚାଷୀର ଉନ୍ନତି ହେଉ, କିନ୍ତୁ ବହୁ ବର୍ଷ ହେଲା ଚାଷୀ କଥା ସରକାର କହୁଛନ୍ତି। ଚାଷ ଯେତେବେଳେ ଚାଷୀର କଥା ଆସୁଛି, ସରକାର ପଛରେ ଆପଣ ଜାଣିଛନ୍ତି 50 ଭାଗ ଜଳସେଚନ ଆମ ରାଜ୍ୟରେ ହେଇପାରିଲା ନାହିଁ। ଜାଣିଛନ୍ତି ଆପଣ, ଆଜି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନାହିଁ, ୱେୟାରହାଉସ୍ ନାହିଁ, ଅନେକ ସମସ୍ୟା ରହିଛି ଚାଷୀଙ୍କୁ। ଆଜି ଆପଣ ଜାଣିଛନ୍ତି, CM କିଷାନ ଯୋଜନା ଯେଉଁ ଦେଉଛନ୍ତି ସବୁଠାରୁ ପରିହାସ। ଯେଉଁ ଆଜି ଆମେ ଚାଷୀଙ୍କୁ ଯଦି PM କିଷାନ, PM ନାହିଁ, CM କିଷାନ ଯୋଜନା ଆଜି ସେ ଅନୁକୂଳ କରୁଛନ୍ତି, ସେଟା ସବୁଠାରୁ ଚାଷୀଙ୍କ ପାଇଁ ଯଦି ବିକାଶ କରିବା ପାଇଁ ରାଜ୍ୟ ସରକାର ଯଦି ବିଚାର କରୁଛନ୍ତି, ଆଜି ଚାଷୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଯଦି ମନୋବଳ ବଢ଼େଇବେ, MSP ଠିକ୍ ଭାବେ ହେଇପାରୁନାହିଁ। ଆପଣ କଟନୀ ଚଟନି ମଧ୍ୟ ଚାଲିଛି, ସରକାର କହୁଥିଲେ ବନ୍ଦ ହେବ, କିନ୍ତୁ ହେଇପାରିଲା ନାହିଁ। ତେଣୁ ଆଜିର ଅବସରରେ ରାଜ୍ୟ ସରକାର ସଦ୍ବୁଦ୍ଧି ଆସୁ, 2000 ବଦଳରେ ଆଜି ଚାଷୀର କଲ୍ୟାଣ ପାଇଁ ଅନ୍ତତଃ ପକ୍ଷେ ବର୍ଷକୁ ଯଦି 72-73 ହଜାର ଟଙ୍କା ଦେବେ, ହେଲେ ଚାଷୀ ନିଶ୍ଚୟ ଭାବେ ତା'ର ଆଜି ଚାଷ ଯେତେ କଲେ ମଧ୍ୟ ସେ ଋଣଗ୍ରସ୍ତ ହେଉଛି, ଚାଷ ଆତ୍ମହତ୍ୟା କରୁଛି। ଚାଷୀର ବିକାଶ ଯେଉଁ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ, ଚାଷୀର ଆପଣଙ୍କର ଉନ୍ନତି ହେବ ନାହିଁ, ସେ ପର୍ଯ୍ୟନ୍ତ ଚାଷୀର ବିକାଶ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ସରକାର ଆଗେଇ ଆସନ୍ତୁ, ଚାଷୀର ଋଣ, ଚାଷ ଋଣମୁକ୍ତ ହେବ, ଚାଷ ଫସଲର ଭରପୁର ହେବ, ଓଡ଼ିଶାରେ ସମୃଦ୍ଧ। ଆଜି ଆମ ଚାଷୀ ଯଦି ମେରୁଦଣ୍ଡ ଆମ ଓଡ଼ିଶାର ବିକଶିତ ହେବା ପାଇଁ, ସମୃଦ୍ଧି ହେବା ପାଇଁ, ଚାଷୀ ଯଦି ସମୃଦ୍ଧ ହେବ, ଆମ ରାଜ୍ୟ ବିକଶିତ ହେବ। ଆଜିର ଅବସରରେ ଆମ ସମସ୍ତ ଚାଷୀ ଭାଇ ଓଡ଼ିଶାରେ ଶୁଭକାମନା ଏଥିପାଇଁ କରୁଛି, ସମସ୍ତେ ଶସ୍ୟ ଶ୍ୟାମଳରେ ଭରପୁର ହେଉ, ଆମ ଦେଶ ବିକଶିତ ହେଉ, ଆମ ରାଜ୍ୟ ବିକଶିତ ହେଉ।
ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କିଷାନ କଂଗ୍ରେସ ତରଫରୁ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ସେମାନଙ୍କର ସୁଖ, ଶାନ୍ତି, ପ୍ରଗତି କାମନା କରୁଛୁ।
ଭାଇମାନଙ୍କ ପାଇଁ, ଓଡ଼ିଶାର ଅର୍ଥନୀତି ପାଇଁ ଅତି ଗୋଟିଏ ଶୁଭ ଦିନ, ଯାହାକୁ ପାରମ୍ପରିକ ଭାବେ ଆମେ ମାନି ଆସିଛେ। 70 ଭାଗ ଲୋକେ ଓଡ଼ିଶାରେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତା ଭିତରେ ଲ୍ୟାଣ୍ଡ ହୋଲ୍ଡିଂସ୍ ବହୁତ କମ୍ ଥିବା ଲୋକଙ୍କ ସଂଖ୍ୟା ବେଶୀ। ତେଣୁ ଏହି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ନୁହେଁ। କିନ୍ତୁ କ୍ରମାଗତ ଭାବରେ ସରକାରମାନେ କେବଳ ଚାଷୀଙ୍କୁ ପ୍ରଲୋଭିତ କରି ଭୋଟ ନେବାର ରାସ୍ତା ସିନା ଖୋଜୁଛନ୍ତି, ପ୍ରକୃତ ପକ୍ଷରେ ଚାଷୀଙ୍କର ଅର୍ଥନୈତିକ ବିକାଶ କିପରି ହେବ ସେପରି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଏବଂ ଏହା ସମ୍ଭବ ହେଇପାରିବ, ଛୋଟ ଚାଷୀ ମଧ୍ୟ ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନଙ୍କ ଅନ୍ୟ କିଛି ଚାଷ କରି ଏବଂ ଚାଷ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହେବ। ଏବଂ ଅର୍ଥନୈତିକ ବିକାଶ ମାନେ ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବକମାନେ ଚାଷ ପ୍ରତି ଆକୃଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଚାଷର ବିକାଶ ହେବା ବା ଅର୍ଥନୈତିକ ବିକାଶ ସମ୍ଭବ ନୁହେଁ। ମୋର ଆଜି ସମସ୍ତଙ୍କୁ ଶୁଭେଚ୍ଛା। ଆଶା କରୁଛି ଯିଏ ଯେତେବେଳେ ସରକାରରେ ରହନ୍ତୁ ନା କାହିଁକି, ଓଡ଼ିଶାରେ ଏହି 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ପାଇଁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହେଁ କି ଓଡ଼ିଶାର ସ୍ୱାଭିମାନ ରହିବ ନାହିଁ। ଏ ଯେଉଁ ବଡ଼ ଦୁଃଖର କଥା, କେବଳ ପ୍ରଲୋଭିତ କରି ଭୋଟ ନେବାରେ ସରକାର ଗତ 25-30 ବର୍ଷ ହେଲା ଚାଲିଛି। ତାରୁ ଦୂରେଇକି ପ୍ରକୃତ ବିକାଶ କିପରି ଭାବେ 70 ଭାଗ ଲୋକଙ୍କର ହେବ, ସେଥିପାଇଁ ଚିନ୍ତା କରିବା ସମୟ ଅଛି।
ଛଟନୀ ବନ୍ଦ ହେଉନି, ସିଏମ୍ କିଷାନ ସହାୟତା।
କଟନୀ ଛଟନୀ ବନ୍ଦ ପାଇଁ ନିଜେ ସରକାର ଡିକ୍ଲେୟାର କରିଥିଲେ, ଆଉ କଟନୀ ଛଟନୀ ହେବ ନାହିଁ। କେଉଁ ଜିଲ୍ଲାରେ 4 କିଲୋ, କେଉଁ ଜିଲ୍ଲାରେ 5 କିଲୋ, କେଉଁ ଜିଲ୍ଲାରେ 8 କିଲୋ, କେଉଁ ଜିଲ୍ଲାରେ 9 କିଲୋ କଟନୀ ଛଟନୀ ହେଉଛି। ସାଇନବୋର୍ଡ଼ ମରା ହେଉଛି, ପ୍ରତିଶ୍ରୁତି ରକ୍ଷା କଲେ। କେଉଁ ପ୍ରତିଶ୍ରୁତି ରକ୍ଷା କଲେ? ସୁଭଦ୍ରା ପ୍ରତିଶ୍ରୁତି ଯାହା କହିଥିଲେ ରକ୍ଷା କଲେ ନା ଚାଷୀମାନଙ୍କ ବିଷୟରେ ଯେଉଁ କଥା ରକ୍ଷା କଲେ? କୌଣସି ପ୍ରତିଶ୍ରୁତି ନ ରକ୍ଷା କରି ଖାଲି ପ୍ରଲୋଭିତ କରି ଭୋଟ ନେଇ ଶାସନ କରିବା ରହିଛି ବର୍ତ୍ତମାନର କୁଶଳ।
ବିହନ ପ୍ରତିବଦଳ ହାର ବଢ଼ିପାରିଲା ନାହିଁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ସମସ୍ତ ଚାଷୀଙ୍କୁ ଆଜିଠାରୁ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରରେ ବିହନ ମହଜୁଦ ରଖି ସବୁ ଚାଷୀମାନଙ୍କୁ ବିହନ ଯୋଗାଇ ଦିଅନ୍ତୁ। ଏହା ହେଉଛି ଆଜିର ମୁଖ୍ୟ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।